ଜୟ ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ଶତପଥୀ, ସରଳ ଭକ୍ତିଧାରା ଚ୍ୟାନେଲର ସମସ୍ତ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ଆଦରର ସହିତ ନମସ୍କାର ଏବଂ ଆମନ୍ତ୍ରଣ କରୁଅଛି। ଶ୍ରୀମଦ ଭାଗବତ ମହାପୁରାଣ। କୃଷ୍ଣା ସୁଭଦ୍ରା କୁନ୍ତି ସୁତେ ରାଜାଏ ଆସିଥିଲେ ଯେତେ, ଗାନ୍ଧାରୀ ଧୃତରାଷ୍ଟ୍ର ମେଳେ ଯୁଯୁତ୍ସୁ ଗୌତମ ତୁଲେ। ଧୌମ୍ୟ ସଙ୍ଗତେ ଭୀମ ମିଶି ଉତ୍ତରା ନାରୀ ମଧ୍ୟେ ଆସି, କୃଷ୍ଣଙ୍କୁ ନମିଲା ଅନ୍ତରେ ଗର୍ଭରକ୍ଷଣ ସ୍ନେହ ଭରେ। କୃଷ୍ଣ ବିରହେ ମନ ଛନ୍ନ ସହି ନ ପାରି ହତ ଜ୍ଞାନ, ଯାହାର ଯଶ ଗୁଣ କର୍ଣ୍ଣେ ଶୁଣିବା ମାତ୍ରେ ସାଧୁ ଜନେ, ସତ୍ସଙ୍ଗ ନ ପାରନ୍ତି ଛାଡ଼ି ହେଳେ ତରନ୍ତି ଭବବାରି। ସେ କୃଷ୍ଣ ଭାବେ ଭାବ ବଢ଼ି ସାକ୍ଷାତେ କେ ପାରିବ ଛାଡ଼ି। ନିରତେ କରନ୍ତି ଦର୍ଶନ ସ୍ନେହ ନିର୍ଭରେ ଆଲିଙ୍ଗନ, କୃଷ୍ଣଙ୍କୁ କହନ୍ତି ବଚନ ଆବରି ଶୟନ ଭୋଜନ। ନ ଦେଖି ତାର ପଦ୍ମମୁଖ କାହିଁ ଲଭିବେ ଆଉ ସୁଖ। ଏ ରୂପେ ଚିତ୍ତ ବୃତ୍ତି ନେଇ ଚକ୍ଷୁ ପିଞ୍ଛଡ଼ା ନ ଚଳଇ, ତାହାର ସ୍ନେହେ ବଦ୍ଧ ହୋଇ ଚଳନ୍ତି କୃଷ୍ଣ ଯାନ୍ତି ଯହିଁ। ପୁରୁ ବାହାର ହନ୍ତେ ହରି ବିକଳେ ଯେତେ ପୁର ନାରୀ, କମ୍ପିତ କଣ୍ଠେ ବାକ୍ୟ କହି ବୋଲନ୍ତି ଏକୁଆରେ ଚାହିଁ। ଦ୍ୱାରକା ଗଲେ ଭାବଗ୍ରାହୀ ଆମ୍ଭର ସୁଖ ଲେଶ କାହିଁ। ମୃଦଙ୍ଗ ଶଙ୍ଖ ଭେରି ବୀଣା ଘଣ୍ଟ ଦୁନ୍ଦୁଭି ନିର୍ଘୋଷଣା, ବାଜଇ ନାନା ବାଦ୍ୟ ସ୍ୱର ମଙ୍ଗଳ ନାଦ ମନୋହର। ସେ କୁରୁ ରାଜ୍ୟେ ଯେତେ ନାରୀ କୃଷ୍ଣ ବିଚ୍ଛେଦେ ତନୁ ଘାରି, ଜଗତି ଅଟାଳିଆ ରହି ପୁଷ୍ପ ବିଞ୍ଚନ୍ତି କୃଷ୍ଣ ଚାହିଁ। କୃଷ୍ଣର ଶିରେ ଶ୍ୱେତ ଛତ୍ର ରତ୍ନ କାଞ୍ଚନେ ସୁଘଟିତ, ଅର୍ଜୁନ ଗୋବିନ୍ଦର ପାଶେ ଆନନ୍ଦେ ଘେନି ମନ ତୋଷେ। ବାମ ଦକ୍ଷିଣ ପାଶେ ଟେକି ବ୍ୟଜନ ଉଦ୍ଧବ ସାତ୍ୟକୀ।
ଚାମର ହସ୍ତେ ପୁଣି ବିଞ୍ଚି, କୃଷ୍ଣେ କର୍ପୂର ଧୂଳି ସିଞ୍ଚି। ଦେବେ କୁସୁମ ବରସନ୍ତି, ମାର୍ଗେ ବିଜୟ ଯଦୁପତି। ବ୍ରାହ୍ମଣେ ମିଳି କୃଷ୍ଣ ପାଶେ, ଆଶିଷ ଦେଲେ ମନ ତୋଷେ। ତୋ ସୁଖ ହେଉ ଏହି ବାଣୀ, ବ୍ରାହ୍ମଣ ମୁଖୁ ଯାହା ଶୁଣି। ନିର୍ଗୁଣେ ନୋହେ ଅନୁରୂପ, ଲୀଳାବତାରେ ଏ ଆରୋପ। କୌରବ ପୁର ନାରୀଙ୍କର ଉତ୍ତମ ଶ୍ଲୋକେ ଚିତ୍ତ ଯାର। ଅନ୍ୟନ୍ୟେ ଭାସନ୍ତି ଯେ ଗିର, ସେ ସର୍ବଶ୍ରୁତି ମନୋହର। କୃଷ୍ଣଙ୍କ ଶୌର୍ଯ୍ୟ ତେଜ ଦେଖି କେ ନାରୀ କହେ ଶୁଣ ସଖୀ। ଏ ହରି ପୁରୁଷ ପୁରାଣ, ଆତ୍ମାକୁ ଆତ୍ମାରେ ନିର୍ମାଣ। କରି ସକଳ ଦେହେ ବସେ, ରହଇ ଏକ ଅବଶେଷେ। ଗୁଣତ୍ରୀତ ଏ ଜଗତ, ଆତ୍ମାରେ କରେ ଆତଯାତ। ଆତ୍ମାରେ ଆତ୍ମା ଭାବ ବହେ, ସକଳ ଶକ୍ତି ଘେନି ରହେ। ଯେସନେ ସର୍ବ ଶକ୍ତି ଲଇ, ଦିବସେ ଅନ୍ତ ପ୍ରାଣୀ ଶୋଇ। ପୁଣି ଉଠଇ ରାତ୍ରି ଅନ୍ତେ, ବିଷୟ ଧ୍ୟାନ କରେ ଚିତ୍ତେ। ତେହ୍ନେ ଏହାର ବୀର୍ଯ୍ୟ ବଳେ, ପ୍ରକୃତି ପ୍ରସରେ ଶୟଳେ। ଯାହାର ନାହିଁ ନାମ ରୂପ, ଅନାଦି ନିର୍ଗୁଣ ନିର୍ଲେପ। ଜୀବର ସଙ୍ଗେ ଭୋଗ କରି, ବିହରେ ନାନା ରୂପ ଧରି। ଜଗତ ସଞ୍ଚାର ଏମନ୍ତେ, ବିଧାନ କରେ ବେଦମତେ। ଯାହାର ପାଦ ଆଶ୍ରେ କରି, ଜିତ ଇନ୍ଦ୍ରିୟ ବ୍ରହ୍ମଚାରୀ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ନମସ୍କାର।